ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ରାଜ୍ୟ କାର୍ଯ୍ୟାଳୟରେ ବ୍ରହ୍ମପୁର ଏବଂ ଆସ୍କା ସଂସଦୀୟ କ୍ଷେତ୍ରକୁ ନେଇ ବଡ଼ ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଏକାଠି ହେଲେ ଦୁଇ ସଂସଦୀୟ କ୍ଷେତ୍ରର ସାଂସଦ ବିଧାୟକ। ପୁରୀରେ ଭାରତୀୟ ମଜଦୁର ସଂଘର ତ୍ରୈବାର୍ଷିକ ଅଧିବେଶନ। ସମ୍ମିଳନୀର ଦ୍ୱିତୀୟ ଦିନରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଆଇ ଟେକ୍ନୋଲୋଜି ଦ୍ୱାରା ଆହୁରି ସଶକ୍ତ ହେବ ଶ୍ରମ ଶକ୍ତି। ଶ୍ରମିକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଦେଲେ ସୂଚନା। ସୁନ୍ଦରଗଡ଼ କୋଇଡ଼ାରେ ନଷ୍ଟ କରାଗଲା କୋଟିଏ ଟଙ୍କାର ଅଫିମ ଚାଷ, ଦୁଇ ଅଟକ। ରାଉରକେଲା ଏସ୍ପି ନିତେଶ ୱାଧୱାନୀଙ୍କ ସୂଚନା। 9 ଏକର ଜମିରେ ଚାଷ ହୋଇଥିବା ଅଫିମ ନଷ୍ଟ। ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ସୁବର୍ଣ୍ଣପୁର ଜିଲ୍ଲା ସାହାଜବାହାଲରୁ 9000 ବୋତଲ କଫ୍ ସିରପ୍ ଜବତ, ଦୁଇଟି ଗାଡ଼ି ଜବତ, ଜଣେ ଗିରଫ। ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଅନ୍ୟ 3 ଜଣ। ଏତେ ପରିମାଣର କଫ୍ ସିରପ୍ କିଏ କେଉଁଠିକୁ କରୁଥିଲା ଚାଲାଣ, ଚାଲିଛି ତଦନ୍ତ। କୋମାରେ ଅକ୍ସିଜେନ୍ ପ୍ଲାଣ୍ଟ। ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ କାମ କରୁନି ଅକ୍ସିଜେନ୍ ପ୍ଲାଣ୍ଟ, 6 ମାସ ହେଲା ଅଚଳ। ନାହିଁ ନଥିବା ହଇରାଣ ରୋଗୀ ଓ ସମ୍ପର୍କୀୟ। କୋଭିଡ ସମୟରେ ସଞ୍ଜୀବନୀ ସାଜି ଯୋଗାଇଥିଲା ଅକ୍ସିଜେନ୍। ଏବଂ ଯାଜପୁରରେ ଜମୁଛି ବ୍ୟାସ ସରୋବର ମହୋତ୍ସବ। ବ୍ୟାସଦେବ ଓ ରାଘବଜୀଙ୍କ ସାଧନାସ୍ଥଳୀରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଠାକୁର ଦର୍ଶନ ସହିତ ମେଳାରେ ବୁଲି ମଜା ଉଠାଉଛନ୍ତି ଲୋକେ।